ନିଷ୍ଠା ପରିବାର ତରଫରୁ ମୋ ନମସ୍କାର। ମୋ ନାଁ ହେଉଛି ତ୍ରିପୁରା ସୁଲା, ମୁଁ ମହିଳା କୋଅର୍ଡିନେଟର। ସ୍ୱେଚ୍ଛାସେବୀ ଅଗ୍ରଣୀ ସ୍ୱେଚ୍ଛାସେବୀ ନିଷ୍ଠା ପରିବାରର ଆଜି 13ତମ ପ୍ରତିଷ୍ଠା ଦିବସ ତଥା ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ଆଜି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା, ଯେନ୍ଥିରେ ଲାଗି କି ଆମେ ଲୋକଙ୍କୁ ରକ୍ତଦାନ ଉପରେ ସଚେତନ କରାଇଲୁ, ସମସ୍ତେ ରକ୍ତଦାନ ଦିଅ ବୋଲି ସଚେତନ କରାଇଲୁ। ଆଜି ସହର ପରିକ୍ରମା କଲୁ ଆଉ ସମସ୍ତଙ୍କୁ ଏଇଟା ଆମର ଆଜି ମୁଖ୍ୟ କାରଣ ଏଇଟା ଥିଲା ଯେ ରକ୍ତଦାନ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍। ନାଇଁ, ଆଜିର ୟଙ୍ଗ ଜେନେରେସନକୁ ଏଇଟା ହିଁ ମୁଇଁ କହିମି ଝିଅମାନଙ୍କୁ କି ଝିଅମାନଙ୍କୁ ବ୍ଲଡ୍ ଦେଲେ ସମସ୍ତଙ୍କର ଗୋଟେ ମନରେ ଚିନ୍ତାଧାରା ଅଛି ଯେ କି ବ୍ଲଡ୍ ଦେଲେ ଆମେ ମୋଟା ହେଇଯାଉସୁଁ, ବ୍ଲଡ୍ ଦେଲେ ଭଲ ନୁହେଁ, ସେ ଯେହେତୁ ଝିଅମାନଙ୍କୁ ରକ୍ତଦାନ ନାଇଁ କରବାର କଥା, ଏଇଟା ଗୋଟେ ଭୁଲ ଧାରଣା। ସମସ୍ତେ ରକ୍ତଦାନ ଦିଅନ୍ତୁ। ରକ୍ତଦାନ ଦେଲେ ଦେହ ସୁସ୍ଥ ବି ରହୁଛେ, ଭଲ ରହୁଛେ। ଆଗକେ ଆପଣଙ୍କର ଇନ୍ସପାରେସନ୍ ହେବେ ଝିଅମାନେ ବ୍ଲଡ୍ ଦେଲେ କି ଆଗକେ ଆହୁରି ଝିଅମାନେ ବି ବାହାରିବେ ବ୍ଲଡ୍ ଦେବାର ଲାଗି।
ଅଶ୍ୱିନୀ କୁମାର ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଆମେ ପ୍ରତ୍ୟେକ ବର୍ଷ ବାଗିର ଇଥର ଆମର 13 ନମ୍ବର ପ୍ରତିଷ୍ଠା ଦିବସ। ବରଗଡ଼ ଜିଲ୍ଲାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର, ତାର ଆଜି ଆମେ 13ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରତ୍ୟେକ ବର୍ଷ ବାଗିର ଆଜି ଆମେ ରକ୍ତଦାନ ଉପରେ ଜନସଚେତନତା କରବାର୍ ଲାଗି ଗୋଟେ ଟାଉନରେ ଗୋଟେ ର୍ୟାଲି କରିଥିଲୁ। ବିଶ୍ୱ ରକ୍ତଦାତା ଦିବସ ଆରୁ ଜୁନ୍ 14ଟା ଆମର ନିଷ୍ଠାର 13ତମ ପ୍ରତିଷ୍ଠା ଦିବସ ଏଥର ଆମେ ପାଳନ କରବାର୍କେ ଯାଉଛୁ। 14 ତାରିଖ ଦିନ ଆମର ରକ୍ତଦାନ ଶିବିର ଅଛେ, ଅନେକ ସମ୍ମାନିତ କାର୍ଯ୍ୟକ୍ରମ ଅଛେ, ତାର ସାଙ୍ଗେ ଗୋଟେ ହାସ୍ୟ କବି ସମ୍ମିଳନୀ ବି ଅଛେ। ଆଶା କରମୁ ଆପଣମାନେ ସମସ୍ତେ ଯେନ୍ମାନେ ଆମକୁ ଦେଖିପାରୁଥିବେ ଆମକୁ ସହଯୋଗ କରିବେ ଆଉ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ରକ୍ତଦାନ ଉପରେ ଆପଣ କାଣା କହିବାକୁ ଚାହିଁବେ?
ରକ୍ତଦାନ ଆମେ ବିଭିନ୍ନ ସମୟରେ ଆପଣମାନେ ଜାଣିଥିବେ, ରକ୍ତଦାନ କ୍ଷେତ୍ରରେ ନିଷ୍ଠା ପରିବାର ଗୋଟେ ଅଗ୍ରଣୀ ଭୂମିକା ନେଇଛେ ବରଗଡ଼ ଜିଲ୍ଲାରେ। ରକ୍ତର ଅଭାବରେ କେନ୍ତା କୌଣସି ରୋଗୀର ମୃତ୍ୟୁ ନ ହେବା ଆମେ ପ୍ରଚେଷ୍ଟା ସବୁବେଳେ ଜାରି ରଖିଛୁ। ବିଶେଷ କରି ଖରା ମାସେ ଯେନ୍ ରକ୍ତ ସର୍ଟେଜ୍ ହେଉଛେ, ସେଇଟା ଆମର ଗୋଟେ ବହୁତ ବଡ଼ ପଦକ୍ଷେପ ଆମେ ନେବାର୍ ଲାଗି ସବୁବେଳେ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ କମ୍ ସେ କମ୍ ରକ୍ତର ଅଭାବରେ ଗୋଟେ ରୋଗୀର ଜୀବନ ନାଯାଉ।
ନୂଆ ପିଢ଼ିକେ ଆପଣ କାଣା କହିବେ, ରକ୍ତଦାନ ଦେବା ଲାଗି କାଣା ମୋଟିଭେଟ୍ କରିବେ?
ନିଶ୍ଚିତ ଭାବରେ ନୂଆ ପିଢ଼ି ସବୁବେଳେ ଯୁବକ ବନ୍ଧୁମାନେ, ଆଜି ଆପଣ ର୍ୟାଲି ଦେଖୁଥିବେ, ର୍ୟାଲିରେ ସ୍ୱତଃପ୍ରବୃତ୍ତ ଭାବେ ଆମର ଯୁବକ ବନ୍ଧୁମାନେ ବିଶେଷ କରି ରକ୍ତଦାନ ଉପରେ ସଚେତନ କରବାର୍ ଲାଗି ଆଜି ର୍ୟାଲିରେ ଭାଗ ନେଇଥିଲେ। ଆର୍ ବିଶେଷ କରି ଆଜି ଯେନ୍ 325 ମେମ୍ବର ଅଛନ୍, ମାନେ ଅନେକ ଯୁବକ ବନ୍ଧୁମାନେ ବି ଆମର ଇ ନିଷ୍ଠା ପରିବାର ସାଙ୍ଗେ ଯୋଡ଼ି ଦେଇକରି ଆଗାମୀ ଦିନରେ କାମ କରବାର୍ ଲାଗି ତାଙ୍କର ସହଯୋଗ ଦେଇଛନ୍ ଆମକୁ।